ହାଏ।
ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ।
ଆପଣ କଣ ଭାବୁଛନ୍ତି, ଏଇଟା କଣ ହେଇପାରେ ଏଇଟା?
କ୍ୱେଶ୍ଚିନ୍ ଥିଲା କି ଦିଦି, ଆପଣ ଏତେ ଡ୍ରେସ୍ ଆଣୁଛନ୍ତି, ଆପଣ ଏତେ ଜିନିଷ ଆଣୁଛନ୍ତି, ଭାଇନା ରାଗୁଛନ୍ତି କି ନାହିଁ, କି ଜିଜୁ ରାଗୁଛନ୍ତି କି ନାହିଁ, କି ତମେ ରାଗୁଛ? ନମ୍ବର ୱାନ୍ ରହେ ଘଡି କଲେକ୍ସନ। ଘଡି ଏତେ ସାରା ପାଇବେ ଆପଣମାନେ ଆମ ଘରେ।
ଏଇ ଜିନିଷ ନିହାତି ଏଭ୍ରିଡେ ୟୁଜ୍ ହଉଛି।
Hello everyone.
ହାଏ।
ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ମୋ ସାଙ୍ଗରେ କିଏ ଅଛନ୍ତି ଜାଣିପାରୁଥିବେ, ଇଣ୍ଟ୍ରୋଡକ୍ସନ ର କିଛି ଆପଣଙ୍କୁ ଆବଶ୍ୟକ ନାହିଁ। ଆଉ ଇଏ ହଉଛନ୍ତି ଆମ ମିଷ୍ଟର, ଯିଏ ହଉଛନ୍ତି ତ୍ରିଲୋକ ବାବୁ। ବହୁତ ଜଣ ଆପଣ ମିସ୍ କରୁଥିଲେ କି ଦିଦି, ଜିଜୁଙ୍କ ସହିତ କିଛି ଗୋଟେ ଚ୍ୟାଲେଞ୍ଜ ଭିଡିଓ କର। ତ ଚ୍ୟାଲେଞ୍ଜ ଭିଡିଓ ଆମେ ପ୍ଲାନ୍ କରୁଛୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତା ଆଗରୁ ଆପଣମାନଙ୍କର କୋଶ୍ଚିନ୍ ବହୁତ ଥିଲା। ଟାଇଟଲରୁ ଆପଣମାନେ ଜାଣିପାରିଥିବେ କି ମୁଁ ଆଜି କୋଉ ଟପିକ ଉପରେ କଥା ହେବାକୁ ଚାହୁଁଛି। ତ ଟିକେ ମାନେ କଣ କହିଲେ, ଲେଟ୍ ହେଇଗଲା। ଟିକେ ୟାଙ୍କ ସହିତ ଡିସ୍କସ୍ ବି କରିବାର ଥିଲା, ସେଇଟା ଆମେ ସେୟାର କରିବୁ କି ନାହିଁ, କେମିତି ୱେରେ ସେୟାର କରିବୁ ସେଇ ସବୁ। ବଟ୍ ଆଜି ମୁଁ ଆପଣମାନଙ୍କୁ ଖାଲି ଗୋଟେ କଥା କହୁଛି କି ଆମର ମ୍ୟାରେଜ ଅଲରେଡି 5 ବର୍ଷ ହେଇସାରିଲାଣି। ମ୍ୟାରେଜ ଡେଟ୍ କେବେ?
ମ୍ୟାରେଜ ହେଲା 7 ଜୁନ।
ମନେ ଅଛି ଯେ। ଆଉ ବହୁତ ଜଣ ଏଇଠି ହସୁଥିବେ କି ମ୍ୟାରେଜ ଆନିଭର୍ସରୀ କେମିତି ଭୁଲିଯିବେ। ବଟ୍ କେତେ ଜଣଙ୍କର ଏମିତି ବି ହୁଏ, କାହିଁକି ନା ଆଜିର ମାନେ କଣ କହିଲେ, ବ୍ୟସ୍ତତା ଜୀବନ ଭିତରେ ବର୍ଥଡେ ଆଉ ମ୍ୟାରେଜ ଡେଟ୍ ସମସ୍ତେ ଭୁଲି ଯାଆନ୍ତି। ଯେମିତି କି ଇଏ ମିଷ୍ଟର ବି ମୋ ବର୍ଥଡେ ଭୁଲି ଯାଇଥିଲେ।
ସେ ଭୁଲା ହେଇନି କେବେ ବି ସେମିତି।
ଭୁଲି ଯାଇଥିଲା, ଫେସବୁକ୍ ପୁଣି ରିମାଇଣ୍ଡ କରିଦେଲା ତ।
ନାଇଁ, ବାର୍ଥଡେ କେବେ ମନେ ରହୁନି। ଏଇ ଜିନିଷ ଯାହା ମନେ ରହିବ ନା, ଏଇ ଜିନିଷ ପାର୍ସଲ ହବ କି?
ବଟ୍ କାହିଁକି, ମ୍ୟାରେଜ ଡେଟ୍ କଣ ଦି ଜଣଙ୍କର?
ନାଇଁ, ମ୍ୟାରେଜ ଡେଟ୍ ଟା ମନେ ରହିବ, ବାର୍ଥଡେ ଡେଟ୍ ବୋଲେ ଆଉ ବେଜି ବର୍ଥଡେ ଡେଟ୍ ମନେ ରହିପାରେ। କଣ ଦି ଡୁପ୍ଲିକେଟ ଥାଉଛି, ଅରିଜିନାଲ ଥାଉଛି, ଜଣା ପଡୁନି। ହେଲେ କୋଉଟା ମନେ ରଖିବ?
ଆଉ ମୁଁ ଆଗକୁ ଆଉ କିଛି କହୁନି। ଆମର 2015ରେ ବାହାଘର ହେଇଥିଲା। ଆଉ ଆମର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ବହୁତ ଜଣଙ୍କର କୋଶ୍ଚିନ୍ ଥିଲା। ତ ମୁଁ ମୋ ପାଟିରୁ ତ ମୁଁ ବହୁତ ଥର ଆପଣମାନଙ୍କ ସହିତ କହିଦେବି, ବଟ୍ ଆଜି ମିଷ୍ଟରଙ୍କ ପାଟି ଶୁଣିବା। କଣ କୁହ?
ସୋ ଲୋକମାନେ ବହୁତ କ୍ୟୁରିୟସ୍ ଜାଣିବା ପାଇଁ ଚାହୁଁଛନ୍ତି କି ଏଇଟା ଆରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ। ସୋ ଆପଣ କଣ ଭାବୁଛନ୍ତି, ଏଇଟା କଣ ହେଇପାରେ ଏଇଟା? ସୋ
ଗେସ୍ ତ ସେମାନେ କରିଦେଇଛନ୍ତି, ବହୁତ ଜଣ ଗେସ୍ କରିଛନ୍ତି, ଠିକ ବି ଗେସ୍ କରିଛନ୍ତି, କେତେ ଜଣ ଭୁଲ ବି ଗେସ୍ କରିଛନ୍ତି। ଆଉ କୁହନ୍ତୁ।
ସୋ ଆଜିକାଲି ଆମ ଆଟିଟ୍ୟୁଡ ଷ୍ଟାଇଲକୁ ଦେଖିଲା ବେଳେ ଆମକୁ ଲାଗୁଛି ଆରେଞ୍ଜ ମ୍ୟାରେଜ ହେଲା ବେଳେ ଆମେ ଯାହା କରୁ ପୁରା ପୁରା ଆରାମ, ପୁରା ସିନା ଫାୟାର କରିକିରି ସିନା ସିନା ଚିର କେ, ହଁ, ସିନା ଚିର କେ ସବୁ କରୁ।
ସିନା ଚିର କେ।
ସୋ ଆମର ହଉଛି ଲଭ୍ ମ୍ୟାରେଜ ଆଉ ହଁ, so love cum arrange, semi love marriage.
ଲଭ୍ ୱିଥ୍ ଆରେଞ୍ଜ ମାନେ। ସେଟା ବି 3 ମାସିଆ।
ହଁ, 3 months love.
3 month love story ପରେ ମ୍ୟାରେଜ ହେଇଗଲା।
ସୋ ହେଇଗଲା, କଣ ହବ ହେଲା ଆଉ ହେଲେ ଏଇଟା ବହୁତ କ୍ୱିକ୍ ଆଉ ଏଇଟା ବହୁତ ବେଗି ସର୍ଟ ସ୍ପାନ୍ ଅଫ ଟାଇମରେ ହେଲା। ଆଉ 3 months is not big time, right? 3 ମାସ ଭିତରେ ସବୁ ଆରେଞ୍ଜମେଣ୍ଟ, ଜାଣିବା, ନିଜେ ଜାଣିବା, କରିବା ଆଉ ସବୁ ସର୍ଟ ଆଉଟ୍ କରିକି ସବୁ ବାହାସାହା ହେବା, ଘର ଲୋକକୁ ମନେଇବା, ସବୁ ବହୁତ ବିଭିନ୍ନ ପ୍ରକାର ଜିନିଷ ଅଛି ଆଉ
ସବୁଠୁ ଆମର ପ୍ଲସ୍ ପଏଣ୍ଟ ଏଇଟା ଥିଲା କି ମାନେ କାଷ୍ଟ ପୁରା ଏକା। ମାନେ ସେ ବି ବ୍ରାହ୍ମଣ, ମୁଁ ବି ବ୍ରାହ୍ମଣ, ମୋର ପାଣିଗ୍ରାହୀ, ତାଙ୍କର ହଉଛି ପଣ୍ଡା। ତ ସେଇ ମ୍ୟାଟରରେ ବିଲକୁଲ ବି ଫ୍ୟାମିଲି ମାନେ ସେଇ ଷ୍ଟୋରି ଯଦି କହିବି ଆଉ ଗୋଟେ ବହୁତ ବଡ ଭିଡିଓ ହେଇଯିବ। ତ ସେଇ ଷ୍ଟୋରି ଆଉ କେବେ କହିବା, କେମିତି କଣ ଷ୍ଟାର୍ଟ ହେଇଥିଲା, କେମିତି କଣ ଏଣ୍ଡ ହେଲା ବାହା ହେଲା ପର୍ଯ୍ୟନ୍ତ। ମାନେ ଜୁନ ଷ୍ଟାର୍ଟ ହେଇଥିଲା ମାର୍ଚ୍ଚରୁ, ଜୁନରେ ଏଣ୍ଡ ହେଇଗଲା ଜୁନ 7ରେ। ତ ସେଇ ଷ୍ଟୋରି ମୁଁ ଆପଣଙ୍କୁ ଆଉ କେବେ କହିବି। ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ, ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆପଣଙ୍କର ଯେତିକି ମାନେ ବହୁତ ଯଦି କମେଣ୍ଟ କରିବେ, ତାହେଲେ ହିଁ ମୁଁ ସେଇଟା ସେୟାର କରିବି, ମାନେ ଆମେ ସେୟାର କରିବୁ। ହେଲା।
କରିଦବା।
ବହୁତ ଜଣର କୋଶ୍ଚିନ୍ ଥିଲା କି ଦିଦି, ଆପଣ ଏତେ ଡ୍ରେସ୍ ଆଣୁଛନ୍ତି, ଆପଣ ଏତେ ଜିନିଷ ଆଣୁଛନ୍ତି, ଭାଇନା ରାଗୁଛନ୍ତି କି ନାହିଁ, କି ଜିଜୁ ରାଗୁଛନ୍ତି କି ନାହିଁ, କି ତମେ ରାଗୁଛ ମତେ?
ଲାଗିବ କଣ, ଜିନିଷ ଆଣି ୟୁଜ କରେ ମଣିଷ କଣ।
ତ ଝିଅ ମାନଙ୍କର ସବୁବେଳେ ୱିକନେସ୍ ଥାଏ କି କସ୍ମେଟିକ୍ସ ଉପରେ, କି ଜୁଏଲାରୀ ଉପରେ, କି ଡ୍ରେସ୍ ଉପରେ। ତ ମୁଁ ବି ବହୁତ ସାରା ସପିଂ କରେ। ମୁଁ ଆପଣମାନଙ୍କ ସହିତ ବହୁତ ସାରା ସପିଂ ହଲ୍ ସେୟାର କରିଛି। ବଟ୍ ଦୁଃଖର କଥା ଏଇଟା କି ମୋ ହଜବେଣ୍ଡଙ୍କ ପାଇଁ ଏତେ ମାନେ କିଣୁ ନଥିଲି। ବଟ୍ ଫାଇନାଲି ଆମମାନେ କିଛି କଲେକ୍ସନ ତାଙ୍କର ମାନେ କରିଛୁ, ମୁଁ ତାକୁ ଆଡ୍ କରି କରି କେତେଟା ଜିନିଷ ସବୁ ଗ୍ୟାଦର କରିକି କିଛିଟା କଲେକ୍ସନ ଆମେ ବନେଇଛୁ। ସେଇ କଲେକ୍ସନରୁ ଗୋଟେ ହେଲା ତାଙ୍କର ଫେଭରେଟ ହେଲା, ସବୁବେଳେ ନମ୍ବର ୱାନରେ ରହେ ଘଡି କଲେକ୍ସନ। ଘଡି ଏତେ ସାରା ପାଇବେ ଆପଣମାନେ ଆମ ଘରେ। ଆଉ ସେକେଣ୍ଡ ହେଲା କଣ?
ଆମର ସୁଜ୍।
Shoes collection.
ସେଟା ଦେଖ, ଦିଟା ଜିନିଷ ନିହାତି ଏଭ୍ରିଡେ ୟୁଜ ହଉଛି। ସୁଜ୍ ତ ସବୁବେଳେ ଅଫିସ ପିନ୍ଧିବା ପାଇଁ, ଇନଫର୍ମାଲ ସୁଜ୍ ଯାକ ସବୁବେଳେ କାମ ଅଛି। ତାପରେ ଜଗିଂ କରିବା ପାଇଁ, ୱାକ୍ କରିବା।
ଚାଲନ୍ତୁ, ପ୍ରଥମେ ଦେଖିଦେବା ଆପଣଙ୍କର ଘଡି କଲେକ୍ସନ। ଘଡି କଲେକ୍ସନ ଏଇଟା ଦି ଜଣ ଜାଗାର ଏଥର କିଣିଛି, କାହିଁକି ନା ଜଣକ କିଣିଦେଲେ ଆଉ ଜଣେ କଣ କରିବ?
ତ ଏଇଟା ତ କପଲ ୱାଚ୍ ନା?
ଏଇଟା ହଉଛି କପଲ ୱାଚ୍।
ସେମ୍ ସେମ୍।
ଆଉ କେତେ ସୁନ୍ଦର ଡାଇଲ ହେଇଛି ଦେଖନ୍ତୁ। ମୁଁ ସାଇଡରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଠି ଜୁମ୍ କରିକି ଆମେ ଆପଣଙ୍କୁ ଦେଖେଇ ଦଉଛୁ। ବ୍ଲୁ କଲର ଡାଇଲ ହେଇଛି, ତା ସହିତ ହ୍ୱାଇଟ କଲର ଆପଣମାନଙ୍କୁ ଏମିତି ସିଲଭର କଲର ଚେନ୍ ମିଳିଯିବ। ପିନ୍ଧିଲା ପରେ ବି କେତେ ବଢିଆ ଲାଗୁଛି ହାତ ଉପରେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖିଦିଅ ଟିକେ ସମସ୍ତଙ୍କୁ। ତମ ହାତଟା ମେନ୍ ନା, ମୋ ହାତଟା କଣ କରିବେ ଲୋକ ଚୁଡି ସହିତ ଘଡି ଦେଖିବାକୁ ଏତେ ପସନ୍ଦ ହବନି।
ଠିକ ନା।
ଆଉ ଏଇ ଯୋଉ ଦିଟା ଘଡି ଆପଣ ମାନେ ଦେଖିଲେ, ଆର ପ୍ରାଇସ୍ ହଉଛି 597। ତ ବହୁତ ବଢିଆ ପ୍ରାଇସ୍। ଯଦି କଲେକ୍ସନ କହିବି, ପ୍ରଥମେ ହେଲା ହ୍ୱାଇଟ କଲର, ଯୋଉଟା କି ଏଗେଇନ ଏଇଟା ହଉଛି ସବୁ ଗୁଡା ହଜବେଣ୍ଡଙ୍କ ପସନ୍ଦ। ଏଇଟା ହଉଛି ହ୍ୱାଇଟ ଆଉ ଅରେଞ୍ଜ କଲର, ବଟ୍ ଏଇଟା କ୍ୟାମେରାରେ ଟିକେ ୟେଲୋ ଟାଇପ ର ଦେଖାଯାଉଛି ନା? ଏଇଟା ପୁରା ଅରେଞ୍ଜ କଲର।
ପାଖକୁ ନେଲେ ଠିକ ଦେଖାଯିବ।
ହଁ।
ଟିକେ ଟିକେ।
ଏଇଟା ପୁରା ଅରେଞ୍ଜ ଆଉ ହ୍ୱାଇଟ କଲର। ତାର କ୍ୱାଲିଟି ଉପରେ ଜଲ୍ଦି ଜଲ୍ଦି ଟିକେ କହିଦିଅ ସମସ୍ତଙ୍କୁ, କେମିତି କଣ କ୍ୱାଲିଟି ହେଇଛି। ସେ ବିଷୟରେ ତ ମୋର ଏତେ ନଲେଜ ଆସିବନି।
ଦେଖିବା ପାଇଁ ବହୁତ ଫଙ୍କି ଲାଗେ ଏଇଟା, ଦେଖିବା ପାଇଁ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। କ୍ୱାଲିଟି ବହୁତ ଭଲ ଅଛି, ସୋଲ ବହୁତ ସଫ୍ଟ ଅଛି ଆଉ ୟୁଜ କରିବା ପାଇଁ ଠିକ ଅଛି। ପ୍ରାଇସ୍ ଅନୁସାରେ ଆର କ୍ୱାଲିଟି, ବିଲ୍ଡ ଆଉ ଷ୍ଟାଇଲ ପୁରା ମ୍ୟାଚ୍ କରୁଛି।
ଆପଣ ମାନେ ଦେଖିଲେ, ଆର ପ୍ରାଇସ୍ ହଉଛି 549। ତ 549 ରେ ଆପଣମାନଙ୍କୁ କେତେ ବଢିଆ ମିଳିଯିବ ମାନେ ସୁ। ତମକୁ ଜଣାଥିଲା?
ନାଇଁ।
ନାଇଁ, ଜଣା ନଥିଲା। ତ ମୁଁ ଜଣେଇଦେଲି। ଦେଖନ୍ତୁ କେତେ ବଢିଆ। ତ ଏଇଟା ଆପଣମାନେ ବି ଆପଣମାନଙ୍କର ହଜବେଣ୍ଡ ହଉ କି ଭାଇ ହଉ, ଯାହାକୁ ବି ଆପଣମାନେ ଗିଫ୍ଟ କରିପାରନ୍ତି।
ଗିଫ୍ଟ କରିପାରିବେ, ହଁ।
ହଁ, ତ ଗିଫ୍ଟ ଅପସନ ପାଇଁ ବି ଭଲ ଆଉ ଲାଷ୍ଟିଂ ପାଇଁ ବି ଭଲ। ତ ନେକ୍ସଟ ସୁ କୁ ଯିବା। ନେକ୍ସଟ ସୁ ହଉଛି ଏଇଟା। ଏଇଟାର ବି ଆପଣ ଟିକେ କହିଦିଅନ୍ତୁ।
ସୋ ଏ ସୁଜଟା ଆକ୍ଚୁଆଲି ଲାଇକ୍ ତମ ଅଫିସ ୱେର୍ ବି ହେଇପାରିବ, ତମେ ବାହାର ବି ଯାଇପାରିବ ପିନ୍ଧିକିରି। ତାପରେ ଏଇଟା ଫୁଲ ଲସ୍ ଟାଇପର ଅଛି, ଦେଖନ୍ତୁ ଏଇଟା ଏତିକି। ଆଉ ଭଲ ଭଲ ବ୍ରାଣ୍ଡ, ଲୁକ୍ ବି ଭଲ ଅଛି, କଭରେଜ ବି ଭଲ, ସଫ୍ଟ ସଫ୍ଟ ଟାଇପର ଅଛି ଏଇଟା। ଭିତରେ ବି ଭଲ କୁସନ ଟାଇପର ଦେଇଛି, ଟିକେ ହାର୍ଡ ସୋଲ ଏଇଟା।
ଆର ପ୍ରାଇସ୍ ଆପଣମାନେ ବିଲିଭ କରିବେନି, ଆର ପ୍ରାଇସ୍ ହଉଛି ₹419। ତ ଏତେ କମ ପ୍ରାଇସ୍ ରେ ଏତେ ବଢିଆ ସୁ ମିଳିଯାଉଛି। କ୍ୱାଲିଟି ମତେ ଏଥିରେ ବହୁତ ବଢିଆ ଲାଗିଲା। ଆଉ ଲୁକ୍ ୱାଇଜ ବି ଆପଣମାନେ ସାଇଡ ରେ ଦେଖିବାକୁ ମିଳୁଥିବ ଆପଣମାନଙ୍କୁ କି କେତେ ବଢିଆ ଦେଖାଯାଉଛି ଗୋଡରେ। ତାପରେ ଆସିବା ଥାର୍ଡ ସୁ। ଟୋଟାଲ ମୁଁ ପାଞ୍ଚଟା ସୁ ନେଇଛି, ତ ଥାର୍ଡ ସୁ ଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଥାର୍ଡ ସୁ ଟା ହଉଛି ଗୋଟେ ମାନେ ଆପଣମାନେ ଗୋଟେ ଫଙ୍କି କହିପାରନ୍ତି, ଆଉ ଓଡିଆରେ ଯଦି ଆପଣମାନେ କୁହନ୍ତି ଏଇଟାକୁ ହଉଛି ମାନେ ଯୋଉ ଯାତ୍ରା ଭଳିଆ ଲୁକ୍ ଯୋଉ ନା, ସେଇଟା ମାନେ ମୋ ପସନ୍ଦ କହିବାକୁ ଗଲେ ମତେ ଏଇ କଲର ଏତେ ପସନ୍ଦ ନାହିଁ, ବଟ୍ ହଜବେଣ୍ଡ ପୁଅ ମାନେ ତ ଏମିତି ପିନ୍ଧନ୍ତି।
ଏଇଟା ଆକ୍ଚୁଆଲି ବେଶୀ ଚାଲିଛି, ମାନେ ରୋଡରେ ସେ ସେଫ୍ଟି ଇଞ୍ଜିନିୟର ଯାହା ପିନ୍ଧି ବୁଲୁନାହାନ୍ତି, ତମ କିଏ ତମ ପାଖରେ ଆଇବନି, ସେ ଟାଇପର କଲରଟା ଦେଖୁନାହାନ୍ତି, ବଢିଆ ଲାଗେ ଆପଣଙ୍କୁ ଏଇଟା।
ମୁଁ ଆପଣଙ୍କୁ ପ୍ରାଇସ୍ ଟା କହୁଛି।
ତ ଏଇଟା ଭଲ ଲାଗେ କେବେ କେବେ ପିନ୍ଧିକି ଗଲେ ଏଇଟା it's okay.
ଆର ପ୍ରାଇସ୍ ହଉଛି 499। କେତେ ବଢିଆ ମାନେ ପ୍ରାଇସ୍ ରେ ଆପଣମାନଙ୍କୁ କେତେ ବଢିଆ ସୁ ମିଳିଯାଉଛି ଦେଖୁଛନ୍ତି। ଏଇ ଯୋଉ ସାଇଜ ଟା ନେଇଛୁ ଆମେ, ଏଇଟା ହଉଛି 9 ସାଇଜ। ଆପଣ ୟୁକେ ସାଇଜ ଟା ସବୁବେଳେ ପ୍ରିଫର କରନ୍ତୁ, ତ ଏଇଟା ୟୁକେ ହିସାବରେ 9 ସାଇଜ। ନେକ୍ସଟ ସୁ ହଉଛି ମୋର ଫେଭରେଟ, ଯୋଉଟା କି ହଉଛି ଗ୍ରୀନ ଆଉ ବ୍ଲାକ୍ କଲର ର କମ୍ବିନେସନ ରେ ଅଛି। ବହୁତ ବଢିଆ ଲାଗିଲା ଏଇ ସୁଟା ମତେ, ବହୁତ ଜେଣ୍ଟଲ ଅଛି ଆଉ ଲୁକ୍ ୱାଇଜ ବି ବହୁତ ଭଲ ଅଛି। ଆଉ
ଲେଦରୀ ଫିନିଶ ଟାଇପର ଅଛି, ଉପରେ ଲେଦର ଟାଇପର ଅଛି ଆଉ ଲାଇକ୍ ଭଲ ରହିବ କ୍ୱାଲିଟି।
ଲେଦର ସୁ ଗୁଡା ମତେ ବହୁତ ଭଲ ଲାଗେ। ଏଇଟା ମତେ ବହୁତ ଭଲ ଲାଗିଲା। ଏଇଟା ରବର ଟାଇପ ର ଅଛି, ତ ପୁରା ଗୋଡକୁ ପୁରା ଫିଟିଂ ହେଇକି ରହିବ। ଆର ପ୍ରାଇସ୍ ଟା ହଉଛି 549।
ଡିଜାଇନ ବି, କଲର ବି ସବୁ ଭଲ ଅଛି। ଆକ୍ଚୁଆଲି ଅନଲାଇନ ରେ ଏତିକି ପଇସା ଆଉ କଣ ମିଳିବ?
ଅଫିସ ଯିବା ପାଇଁ। ଆଉ ଏଇଠି ଇଲାଷ୍ଟିକ ବି ଦିଆହେଇଛି ଦେଖନ୍ତୁ।
ହଁ, ବୋଲେ ଏଇଟା କଣ ହେଇଗଲା ଏଠି, ଏଟାକୁ ତମ ଅନୁସାରେ ହଁ, ତ ଟାଇଟ ଲୁଜ ହେଇପାରିବ, ଏଇଟା କରିବି ପାରେ ଟାଇଟ ଲୁଜ ଏଟାରେ।
ଗୋଡ ହିସାବରେ ପୁରେଇ ପାରିବ।
ଆଉ ଭଲ କ୍ୱାଲିଟି, କିଛି ଖରାପ ନାହିଁ ଏଥିରେ।
ଆସିବା ଲାଷ୍ଟ ସୁକୁ। ଲାଷ୍ଟ ସୁଟା ବହୁତ ବଢିଆ ହେଇଛି। ଆଉ ଏଇ ସୁଟା ମାନେ ଆପଣ ଦେଖିଲା ପରେ ହିଁ ଆପଣ ମାନେ ବିଶ୍ୱାସ କରିବେ କି ଏଇ ସୁଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ।
ଏ ସୁଜଟା ଆମର ସେ ସ୍କୁଲରେ ପିନ୍ଧୁନଥିଲେ ପିଟି କରିବା ପାଇଁ, ତାପରେ ଟିକେ ଖାଲି କଲର କରାହେଇଯାଇଛି। ନାଇଁ, ଏ ଟାଇପର ଭଲ ଲାଗିବ। ଯେମିତି କୁଆଡେ ଯାଉଛନ୍ତି, ପାଖାପାଖି ଡ୍ରାଇଭ ପାଇଁ ଯାଉଛନ୍ତି, ନହେଲେ କାର ଚଲାଉଛନ୍ତି ବୋଲେ ଏ ଟାଇପର ସୁଜଟା ଭଲ ରହିବ।
ବହୁତ ଭଲ ଲାଗିବ। ଟି ସାର୍ଟ ଉପରେ ଏଇଟା ବହୁତ ମାନିବ। ଆଉ ସବୁଠୁ ବଡ କଥା ହଉଛି, ଏଇଟା ହଉଛି ଡିଲ୍ ଅଫ the day. Are price, original price ହଉଛି 599। ଆଉ ଆପଣ ଯଦି ଡିଲ୍ ଅଫ the day ମାନେ ଆଜି ହିଁ ଯଦି ଅର୍ଡର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ପ୍ରାଇସ୍ ଟା ମିଳିବ 519 ରେ। ତ ବହୁତ ବଢିଆ ଡିଲ୍ ଅଫ the day ର ପ୍ରାଇସ୍। ଆଉ ସୁଟା ବହୁତ ଭଲ ଲାଗିଲା।
ବୋଲେ
ଆଉ ସବୁଠୁ ବଡ କଥା ଏଇଟା କି ଆପଣମାନେ ଯଦି ମୋ ଲିଙ୍କ ଥ୍ରୋରେ ଯାଇକି ସପିଂ କରୁଛନ୍ତି, ତାହେଲେ ହିଁ ଆପଣମାନଙ୍କୁ ଏଇ ଯୋଉ ସୁଟ୍ ଆପଣମାନଙ୍କୁ ଦେଖେଇଲି, ଏଇଟା ହଉଛି ଡିଲ୍ ଅଫ the day ର ସୁ। ଏଇଟା ଆପଣମାନଙ୍କୁ ମିଳିବ 519 ଟଙ୍କାରେ। ତ ବହୁତ ବଢିଆ ଡିଲ୍। ଆଉ ଆପଣ ହ୍ୱାଟ୍ସଆପ ରେ ବି ଏଇଟାକୁ ଅର୍ଡର ପ୍ଲେସ୍ କରିପାରିବେ। ହ୍ୱାଟ୍ସଆପ ର ଲିଙ୍କ ବି ତଳେ ଡିସ୍କ୍ରିପସନ ବକ୍ସ ରେ ଦେଇଦେବି। ଯାହା ବି ମାନେ ପେମେଣ୍ଟ ମେଥଡ, ଅନଲାଇନ ପେମେଣ୍ଟ ବି କରିପାରନ୍ତି। ସିଓଡି ମାନେ କ୍ୟାଶ ଅନ୍ ଡେଲିଭରି ବି ଆପଣମାନଙ୍କୁ ଇଜିଲି ମିଳିଯିବ। ସେଇ ସବୁ ଏକ୍ସଚେଞ୍ଜ ରିଟର୍ନ ଆପଣମାନେ ହ୍ୱାଟ୍ସଆପ ମାଧ୍ୟମରେ ବି କରିପାରିବେ। ଗୋଟେ ଗିଭ୍ ଆୱେ ଆନାଉନ୍ସ କରିବା, ଯୋଉଟା କି ଆମେ କଥା ହେଇଥିଲେ। ଗିଭ୍ ଆୱେ ର ମାନେ ପୁରା ମୋଟୋଟା ମୁଁ ଆପଣମାନଙ୍କୁ କହିଦଉଛି। ଆଜି ଯାହା ବି ସୁ ମୁଁ ଆପଣମାନଙ୍କୁ ସେୟାର କଲି, ସବୁଗୁଡାର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଗୋଟେ ଲିଙ୍କ କରିକି ଦେଇଛି। ମୋର ଯୋଉଟା ଲିଙ୍କ, ସେଇ ଲିଙ୍କ ଥ୍ରୋରେ ଯାଇକି ଯଦି ଆପଣମାନେ ସପିଂ କରୁଛନ୍ତି, ପାଞ୍ଚଟା ଲକି ୱିନର ମୁଁ ଚୁଜ୍ କରିବି। ସେଇ ଲକି ୱିନରକୁ ମିଳିବ ଆପଣମାନଙ୍କୁ ଗୋଟେ ଫଙ୍କି ଇୟରଫୋନ, ଯୋଉଠିକି ଆପଣମାନେ ସାଇଡରେ ସ୍କ୍ରିନ୍ ଉପରେ ଦେଖିଉଛନ୍ତି ଯୋଉ ଇୟରଫୋନ ଟାକୁ, ସେଇଟା ଆପଣମାନଙ୍କୁ ମିଳିବ ଗିଭ୍ ଆୱେ ଟାଇପ ର। ବହୁତ ବଢିଆ, ଯାଇକି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କାହାକୁ ଯଦି ଆପଣମାନଙ୍କ ଆଗକୁ ଆନିଭର୍ସରୀ କି ଯାହା ବି ଆନିଭର୍ସରୀ ହଉ କି କାହାକୁ ଗିଫ୍ଟ ଦେବାର ଅଛି, ତ ବହୁତ ବଢିଆ ଅପସନ ମୁଁ ଆପଣଙ୍କ ପାଇଁ ଦେଖେଇଦେଲି। ଆଉ ତମକୁ ସବୁ କେମିତି ଲାଗିଲା?
ହଁ, ବଢିଆ ହେଇଛି ସବୁ ଯାକ। ହେଇଗଲା ବର୍ଷଟା ସପିଂ ଆଉ।
ବର୍ଷର ସପିଂ, ଆଉ ଦେଖେଇବିନି ମୁଁ ସୁ। ତ ଚାଲନ୍ତୁ, ଏଇଟା ଥିଲା ଆଜିର କଲେକ୍ସନ, ହଜବେଣ୍ଡଙ୍କ କଲେକ୍ସନ ସୁ ଆଉ ଗୋଟେ ଘଡି ଯୋଉଟା ଦେଖେଇଲି। ତ ବହୁତ ଭଲ ଲାଗୁଛି। ମାନେ ଫାଇନାଲି କିଛିଟା ସପିଂ ଆଙ୍କ ପାଇଁ କରିକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଆଉ ବିଲକୁଲ ବି ମତେ କମ୍ପ୍ଲେନ କରିବେନି। ତ ଚାଲନ୍ତୁ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଯଦି କିଛି ଆମକୁ ନେଇକି ଭିଡିଓ ମାନେ ଆପଣମାନେ ଚାହୁଁଛନ୍ତି ବନେଇବା ପାଇଁ, ତ ପ୍ଲିଜ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ କରିବେ।
ଆଉ ଅପଡେଟ ରହିବେ ଆଉ ବହୁତ ବଢିଆ ବଢିଆ ଭିଡିଓ ଆସିବାକୁ ଯାଉଛି କମିଂ ମନ୍ଥରେ।
ତ ରହୁଛୁ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
Thank you. Bye.
Bye.